ଫାର୍ଷ୍ଟ ଚାକିରି, ତାପରେ ବାକି କଥା। ତ ୟେସ୍, ସୁମନ ଗୋଟେ ବହୁତ ପଢ଼ା ଲେଖା ଝିଅ, ମାନେ ପାଠ ଭଲ ପାଏ ଏବଂ ସୁମନ ଚରିତ୍ରକୁ ଯୋଉ ଭଳିଆ ସଜେଇଛନ୍ତି ଆମର ଡିରେକ୍ଟର ବିଶ୍ୱ ସାର୍, ସେଥିରେ ମାନେ ମୁଁ ଭଲ ପାଇଗଲି ସେଇ ଚରିତ୍ରକୁ, ସୁମନକୁ। ତ ଆଜି ଦର୍ଶକ ହିସାବରେ ଦେଖିବି ବଡ଼ ପର୍ଦ୍ଦାରେ। ସବୁବେଳେ ଆମେ ଅନେକ କଥା କହୁ ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, ଆମେ ଭଲ କରିଛୁ, ଆମେ ଏମିତି କରୁଛୁ, ସେମିତି କରୁଛୁ, ଆସିକି ସିନେମା ଦେଖନ୍ତୁ। ବଟ୍ ଆଜି ମୁଁ ଡିସାଇଡ୍ କରିକି ଆସିଥିଲି ଯେ ମୁଁ କିଛି କହିବିନି ଏଇଥିପାଇଁ, because teaser ଆଉ ଟ୍ରେଲର ଆଉ ଗୀତକୁ ଯେତିକି ମାତ୍ରାରେ ରେସ୍ପନ୍ସ ମିଳିଛି, ତାର ରେଜଲ୍ଟ ହେଉଛି ଯେ ଆମେମାନେ ମ୍ୟାକ୍ସିମମ୍ ହଲ୍ସ ପାଇଛୁ ଓଡ଼ିଶାରେ ଏବଂ ପ୍ରାୟ ଜାଗାରେ ଫିଲ୍ମ କାଲିଠୁ ରିଲିଜ୍ ହେଉଛି 13 ଫେବୃଆରୀରୁ। ଏବଂ ଯେଉଁମାନେ ଟ୍ରେଲର ଟିଜରକୁ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ଆଜି ଆସିଛନ୍ତି ସ୍ପେଶାଲ ସ୍କ୍ରିନିଂରେ, ସେମାନେ ଦେଖିବେ ଫିଲ୍ମ। କାହାକୁ ବାଧ୍ୟ କରାହେଇନି ଯେ ଭଲ କୁହ ଫିଲ୍ମକୁ। ଫିଲ୍ମ ଯେମିତି ଲାଗିବ ଦର୍ଶକମାନଙ୍କୁ, ସେଇଟା ସେମାନେ ସେୟାର କରିବେ। ଆଣ୍ଡ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ, ଯେମିତି ଆପଣମାନଙ୍କୁ ଲାଗିବ ସିନେମାଟି, ଆପଣ ସେଟା ଅନେଷ୍ଟଲି ସେୟାର କରିବେ। କୋଉଠି ନା କୋଉଠି ମୋର ବିଶ୍ୱାସ ଅଛି ଯେ ଭଲ ଯଦି ହେଇଥିବ, ତାହେଲେ ଦର୍ଶକ ଆପେ ଆସିକି ସିନେମାଟି ଦେଖିବେ ଥିଏଟରରେ। ସେଇ ବିଶ୍ୱାସରେ ଆଜି ମୁଁ ଆସିଛି ବରବଧୂକୁ ଦେଖିବା ପାଇଁ, ଯୋଉ ଫିଲ୍ମକୁ ଆମେ ଏତେ ଯତ୍ନର ସହିତ ତିଆରି କରିଛୁ। ଗୋଟେ ଆକ୍ଟର ହିସାବରେ ମୋତେ ସେଇ ସାଟିସ୍ଫାକ୍ସନଟା ଗୋଟେ ମିଳିଛି। ଯଦିଓ ଆହୁରି ବହୁତ ଭଲ କରିବାର ସ୍କୋପ୍ ସବୁବେଳେ ଥାଏ, କିନ୍ତୁ ଏଇଥରକ ଆମର ସବୁବେଳେ କମ୍ପ୍ଲେନ୍ ଥାଏ, ଆମ ହାତରେ କିଛି ଜିନିଷ ନଥାଏ, କିଛି ଜିନିଷର ଲାକୁନା ରହିଯାଏ ଫିଲ୍ମ ମେକିଂରେ କିମ୍ବା କୋଉଠି ଡ୍ରାମାରେ ଟିକେ ଲାକୁନା ରହିଯାଏ। କିନ୍ତୁ ସେ ଡିରେକ୍ଟର ଯିଏ ବିଶ୍ୱ ସାର୍ ଆଉ ଚନ୍ଦ୍ରମଣି ସାର୍ ଯିଏ ପ୍ରଡ୍ୟୁସର, ବ୍ରିଜିତେଶ ସାର୍ DOP, ଗୌରବ ଭାଇ ଗୀତ କରିଛନ୍ତି, ଭରତ ସାର୍ ଗୀତ କରିଛନ୍ତି, ପାପନ ଗାଇଛନ୍ତି ଗୀତ, ଆଉ ଆମର ବି ସିଙ୍ଗର୍ସ ମାନେ ସୌରଭ ହେଲେ, ଅସୀମା ହେଲେ କି ଅନନ୍ୟା ହେଲେ, ଶୁଭଶ୍ରୀ ହେଲେ, ସବୁ ଟ୍ୟାଲେଣ୍ଟେଡ ସିଙ୍ଗର୍ସ ମାନେ ଗାଇଛନ୍ତି। ସବୁ ଆସ୍ପେକ୍ଟସରୁ ଗୋଟେ ପାୱାର, ମାନେ ପାୱାର ପ୍ୟାକ୍ ବି କହିବିନି ମୁଁ, କିଛି ଏମିତି ୱାର୍ଡ ୟୁଜ୍ କରୁନି ଯୋଉଟା ଆଗରୁ ୟୁଜ୍ କରିସାରିଛି, because this film is very special ମୋ ପାଇଁ। ମୁଁ ଚାହୁଁଛି ସିନେମାଟି ଯେମିତି ହେଇଥିବ, ସେଟା ଆପଣମାନେ ଆସିକି ଫିଲ୍ମ ଦେଖିକି ସେୟାର କରନ୍ତୁ।
ବଧୂ ସିନେମାରେ ବଧୂ ହେଇଯାଇଛନ୍ତି, ରିଏଲ କେବେ ଦେଖିବେ ଦର୍ଶକ ଭୂମିକାଙ୍କୁ ସେ ବହୁତ ଭବିଷ୍ୟତ?
Thank you answer ଦେଇଦେବା ପାଇଁ କି। ଆଜି ଯେହେତୁ ବରବଧୂର ସ୍କ୍ରିନିଂ ଅଛି, ମୁଁ ସେଥିପାଇଁ ରେଡ୍ ପିନ୍ଧିକି ଆସିଛି। ମୁଁ ସବୁବେଳେ ଚେଷ୍ଟା କରେ ଯେ ଯୋଉ ଯାହା ମାନେ ଆରାଉଣ୍ଡରେ ଥିବ ଷ୍ଟୋରିଟା, ସେମିତି କିଛି ଗୋଟେ ହିଣ୍ଟ ରଖିବା ପାଇଁ ଫିଲ୍ମର ମୋର ଲୁକ୍ରେ। ବାସ୍ ଏବେ ଏତିକି ଚାହିଁବି ଯେ ଦର୍ଶକମାନେ ବରବଧୂ ଦେଖନ୍ତୁ, ଏଣ୍ଟାୟାର ଟିମ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଦିଅନ୍ତୁ, ଏଣ୍ଟାୟାର ଫିଲ୍ମକୁ ବେଷ୍ଟ ୱିଶେସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଣ୍ଡ ମୋତେ ସୁମନ ଭାବରେ କେତେ ଦର୍ଶକମାନେ ଆକ୍ସେପ୍ଟ କରୁଛନ୍ତି, ସେଟା ଜାଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍।
ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଛି ଏବଂ ଭ୍ୟାଲେଣ୍ଟାଇନ୍ସ ଡେ ପୂର୍ବ ଦିନ ହିଁ ଫିଲ୍ମ ରିଲିଜ ଅଛି। କପଲ ମାନଙ୍କୁ କେତେ ଆଟ୍ରାକ୍ଟ କରିବ?
କପଲ୍ସ ହେଲେ, ବରବଧୂ ମାନେ ହେଲେ କି ଟିଜର ଟ୍ରେଲର, ଆମେ ଦେଖିଛୁ ଯେ ସବୁ ଏଜ୍ ଗ୍ରୁପ୍ସର ପିଲାମାନେ ଏଇ ଫିଲ୍ମକୁ ପସନ୍ଦ କରୁଛନ୍ତି। ଟ୍ରେଲର ଟିଜରକୁ ଛୁଆମାନେ ହେଲା କି କପଲ୍ସ ହେଲା କି ମିଡ୍ ଏଜ୍ ହେଲା କି ଓଲ୍ଡ ଏଜ୍ ବି ହେଲା। ତ ଆଜି ଆମେ କେଟ୍ରେ ବି ପ୍ରମୋସନ କରିକି ଆସିଲୁ, ସେଇଠି ବହୁତ ଏଜ୍ ଓଲ୍ଡ ଟିଚର୍ସ ମାନେ ଥିଲେ, ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ତ ମୁଁ ସେୟା ହିଁ କହିବି ଯେ ଯୋଉ ପ୍ରଶଂସାଟି ଟିଜର ଟ୍ରେଲରକୁ କରୁଛନ୍ତି, ସେଇଟା ଯେତେବେଳେ 2 ଘଣ୍ଟାର ସିନେମା ଦେଖିବା, ସେମାନେ ସେତିକି ପ୍ରଶଂସା କରୁଛନ୍ତି କି ନାହିଁ, ସେଟା ଜାଣିବା ପାଇଁ ମୁଁ ବି ଏକ୍ସାଇଟେଡ୍ ଅଛି। ଆଉ ଯଦି ଆପଣମାନଙ୍କୁ ଅନେଷ୍ଟଲି ଭଲ ଲାଗିଲା ସିନେମା, ଦେନ୍ ପ୍ଲିଜ୍ ଯାଇକି ଆଉ କିଛି ଜଣଙ୍କୁ ବାର୍ତ୍ତା ସ୍ପ୍ରେଡ୍ କରନ୍ତୁ ଯେ ଦେଖନ୍ତୁ, ଏମିତି ଓଡ଼ିଆ ସିନେମା ବି ହେଇପାରେ ଆଉ ହେଇଛି, ଆଣ୍ଡ ଆପଣମାନେ ପ୍ଲିଜ୍ ଆସିକି ଦେଖିବେ ହଲ୍ସରେ।
ରିଏଲ ଲାଇଫରେ କେମିତି ବର ଦରକାର ଥିବ?
ମୁଁ ଜମା ବି ଏବେ କିଛି ରିଅଲ ଲାଇଫ ବିଷୟରେ ଆସିବିନି। ଏବେ I am totally into Barabadhu. Please ଆପଣମାନେ ଦେଖନ୍ତୁ ଫିଲ୍ମଟି।
ଅନେକ ଜଣଙ୍କ ସହିତ ନାୟିକା ଭାବେ କାମ କରିଛନ୍ତି, କିନ୍ତୁ ଯେତେବେଳେ ଶୈଳେନ୍ଦ୍ରଙ୍କ ସହିତ ସ୍କ୍ରିନ୍ ସେୟାର କରନ୍ତି, କୋଉଠି ନା କୋଉଠି ସୋସିଆଲ ମିଡ଼ିଆ ଟିକେ ହାଇପ୍ କ୍ରିଏଟ୍ ହୁଏ ଏବଂ ଅଧିକ ଚର୍ଚ୍ଚା ହୁଏ, ତ କ'ଣ କୁହେ?
ଯଦିଓ ମୁଁ ଶୈଲେନ୍ଦ୍ରଙ୍କ ସହିତ ସିନେମା ଅଲରେଡି କରିଛି, but this film will stand out as something else. ଆଜି ସକାଳୁ ବି ଆମର ପ୍ରମୋସନ୍ସ ଯିଏ କରୁଛନ୍ତି ସମ୍ବିତ, ସିଏ ବି ସେୟା କହିଲେ କି ଆଗରୁ ବି ଆମେ ସ୍କ୍ରିନ୍ ସେୟାର କରିଛୁ, ବଟ୍ ଏଇ ଫିଲ୍ମଟି will be something else. Actor ହିସାବରେ ବି ଆପଣମାନେ ଆମକୁ ଆଗରୁ ଯେମିତି ଦେଖିଛନ୍ତି ଆଉ ଏଇ ସିନେମାରେ ଯେମିତି ଦେଖିବେ, that will be completely different. ତ ମୁଁ ଭାବୁଛି ଏଇଟା ମୋର ଡେବ୍ୟୁ ସିନେମା। ମୁଁ ଭାବୁଛି ଏଇଟା ଫର୍ଷ୍ଟ ଟାଇମ୍ ଶୈଲେନ୍ଦ୍ର ଶିବାନୀ ସିନେମା କରିଛନ୍ତି ଆଣ୍ଡ ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତି ସିନେମାଟେ କରିଛି। ତ ଆପଣ ସମସ୍ତଙ୍କୁ ମାନେ ଅନୁରୋଧ ଯେ ଓଡ଼ିଆ ଦର୍ଶକ ଭାବରେ ଆସିକି ସିନେମାଟି ଦେଖିବେ। Thank you.
ଦର୍ଶକଙ୍କୁ ଏହା କହିବି, ବହୁ ପ୍ରତୀକ୍ଷିତ, ଆମ ନିଜ ପର୍ସନାଲି ଆମେ ବହୁତ ଚାହୁଁଥିଲୁ କି ବରବଧୂ କେତେ ଜଲ୍ଦି ପର୍ଦ୍ଦାକୁ ଆସିବ, ଦର୍ଶକଙ୍କ ଭଲ ପାଇବା ମିଳିବ। ଆଉ ଯିଏକି ଆମର ଡାଇରେକ୍ଟର ଅଛନ୍ତି ବିଶ୍ୱରଞ୍ଜନ ସାର୍, ପ୍ରଡ୍ୟୁସର ଚନ୍ଦ୍ରମଣି ଭାଇ, ମୁମ୍ବାଇରୁ ସେମାନେ ବହୁତ କାମ ସେଇଠି କରିଛନ୍ତି। ତ ସିଏ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରିଛନ୍ତି ଓଡ଼ିଆ ଫିଲ୍ମ ଉପରେ। ଗୋଟେ ଭଲ ଓଡ଼ିଆ ଫିଲ୍ମ, ଦର୍ଶକ ପସନ୍ଦ ହେଲା ଭଳିଆ ଗୋଟେ ଓଡ଼ିଆ ଫିଲ୍ମ ତିଆରି କରିବେ। ଏତେ ସୁନ୍ଦର କଣ୍ଟେଣ୍ଟ, ସୁନ୍ଦର ସବଜେକ୍ଟ, ଯୋଉ ସବଜେକ୍ଟରେ ମାନେ ଗୋଟେ ଆମ ଟିପିକାଲ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ପ୍ରୋବ୍ଲେମ, ଅନଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୋବ୍ଲେମ, ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ପ୍ରୋବ୍ଲେମ, ତାକୁ ନେଇକି ବେକାରୀ ସମସ୍ୟାକୁ ନେଇକି କେମିତି ମାନେ ଷ୍ଟୋରିଟା ଆଗକୁ ଟ୍ରାଭେଲ କରୁଛି। ଗୋଟେ ବହୁତ ସୁନ୍ଦର କାହାଣୀଟି ମତେ ଲାଗୁଛି, ଯେହେତୁ ପୁରା ଓଡ଼ିଆ କଲଚର ଉପରେ, ଓଡ଼ିଆର ଗାଁ ଉପରେ, ଆଉ ପୁରା ନ୍ୟାଚୁରାଲ ଗୋଟେ ସବଜେକ୍ଟ, ଯୋଉଟା କି କିଛି ଫିଲ୍ମିକ ଦେଖାଯାଏନି ଯେ ଲୋକଙ୍କୁ ଇଏ କରିବାକୁ, ବହୁତ ରିଏଲିଷ୍ଟିକ କରାଯାଇଛି। ମୁଁ ଆଶା କରୁଛି ଦର୍ଶକମାନେ ଦେଖିଲେ ନିଶ୍ଚିତ ଭଲ ଲାଗିବ।
ଆଉ ଯଦି ଦେଖିବା, ଟ୍ରେଲରଟି ପୁରା ଟିପିକାଲ ଓଡ଼ିଆ କଲଚର ଏବଂ ଯୋଉ କହିବା ଡାଇଲଗ ଗୁଡ଼ିକ ମଧ୍ୟ ପୁରା ନର୍ମାଲ ଗାଁରେ ଯେମିତି କଥା ହୁଅନ୍ତି। ଆଉ ଦର୍ଶକମାନେ କେତେ ପସନ୍ଦ କରିବେ ଏବଂ ହଲ୍ କେତେ ଆଣିପାରିବେ?
ନିଶ୍ଚିତ ଭାବରେ ଦର୍ଶକ ଚାହୁଁଥିଲେ କି ଗୋଟେ ରିଏଲିଷ୍ଟିକ ଫିଲ୍ମ ହଉ। ଦର୍ଶକ ସବୁବେଳେ କମ୍ପ୍ଲେନ କରନ୍ତି ଗୋଟେ ରିଏଲିଷ୍ଟିକ ଫିଲ୍ମ ହଉ। ମତେ ଲାଗୁଛି ଏତେ ମାନେ ନ୍ୟାଚୁରାଲି କରାହେଇଛି ଫିଲ୍ମ। ଯେତେ ଗୁଡେ ଚରିତ୍ର ଅଛନ୍ତି ଫିଲ୍ମରେ, ଯେହେତୁ ଯେମିତି ଗୋଟେ ସୁନ୍ଦର କାହାଣୀ, ଯୋଉ କାହାଣୀରେ ମାନେ ହିରୋ ହଉଛି ସବଜେକ୍ଟ, ଆଉ ଏତେ ସୁନ୍ଦର କାହାଣୀ ଭିତରେ ଦର୍ଶକ ଯୋଉ 6ଟି, 7ଟି, 8ଟି, 10ଟି ଯେତେ କ୍ୟାରେକ୍ଟର ଅଛନ୍ତି, ଲୋକଙ୍କୁ ତାଙ୍କ ଭିତରେ ହିଁ ନିଜକୁ ପାଇବେ। ଟିପିକାଲ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରେ ଯୋଉ ପ୍ରୋବ୍ଲେମ ଫେସ୍ କରନ୍ତି ଯୋଉ ଲୋକ, ତା ଭିତରେ ନିଶ୍ଚିତ ଭାବରେ ନିଜକୁ ପାଇବେ, ଦର୍ଶକ କନେକ୍ଟ କରିବେ ବୋଲି ମୋର ଆଶା।
ଭାଇ, ପୋଷ୍ଟରରେ ଦେଖାଯାଉଛି ସମସ୍ତେ ଦୌଡୁଛନ୍ତି, କୁଆଡେ ଯାଉଛନ୍ତି?
କାହା ପଛରେ ଦୌଡୁନାହାନ୍ତି। ଯୋଉ ରିଜିନଟା ସମସ୍ତେ ଦୌଡ଼ିବାର ଯୋଉ ରିଜିନ, ସମସ୍ତେ ଯାହା ପାଇଁ ଦୌଡୁଛନ୍ତି, ସେଇଟା ହଉଛି କାହାଣୀ। ଯେମିତିକି ମୁଁ କହିଲି, ସେ ଯୋଉ ପ୍ରୋବ୍ଲେମଟା ଆମ ମାନଙ୍କର ଯୋଉ ସମସ୍ୟା ରହୁଛି, ଆକ୍ଚୁଆଲି ମତେ ଲାଗୁଛି ସମସ୍ୟା ପଛରେ ସମସ୍ତେ ଦୌଡୁଛନ୍ତି। ଦର୍ଶକ ଫିଲ୍ମ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ।
ଶୈଳେନ୍ଦ୍ର ଶିବାନୀଙ୍କ ବାହାଘର ଆଜି ହେଉଛି ଶେଷ ଅନ୍ତ।
ହଉଛି ନା?
ସେଇଟା ମୁଁ କହିବା ଠିକ ହବନି। ଏଇଟା ଗୋଟେ ବହୁତ ବଢିଆ ସସ୍ପେନ୍ସ କାହାଣୀରେ। କାହିଁକି ସବଜେକ୍ଟର ନା ବରବଧୂ, ଏଇଟା ବି ଗୋଟେ କନସେପ୍ଟ ଭଲ ଲାଗିବ ଦର୍ଶକଙ୍କୁ। ନୂଆ ଯେହେତୁ, ମାନେ ଏତେ ଭଲ ସ୍କ୍ରିପ୍ଟ ଆଉ ଡାଇରେକ୍ଟର ଏତେ ଭଲ ଚେଷ୍ଟା କରିଛନ୍ତି ଦର୍ଶକଙ୍କ ପାଇଁ, ଆଉ ମୁଁ ଭାବୁଛି ସବୁ ଦର୍ଶକ ନିହାତି ଦେଖିବା ଦରକାର।
ଶୈଳେନ୍ଦ୍ର, କେତେଟା ବିଜନେସ୍ ପ୍ଲାନ୍ ଆପଣ ଏକ୍ସିକ୍ୟୁଟ କରିଛନ୍ତି?
ତ ଆମେ ଦି ଜଣ ବହୁତ ମାନେ ବେଷ୍ଟ ଫ୍ରେଣ୍ଡ ଫିଲ୍ମରେ, ଆଉ ଦି ଜଣଙ୍କ ଗୋଟିଏ ପ୍ରୋବ୍ଲେମ ପଛେ ଦି ଜଣ ଲାଗିଛୁ, ଯୋଉଟା ମୁଁ କହିବାଟା ଠିକ ହବନି, କିନ୍ତୁ ଆମେ ଯେତେବେଳେ ବିଜନେସ ପ୍ଲାନ୍ କରୁ ସବୁ ଫେଲ୍ ହେଇଯାଉଛି। ତ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦର୍ଶକମାନଙ୍କୁ ମୁଁ ନିମନ୍ତ୍ରଣ କରିବି ଯେ ପ୍ଲିଜ ଦୟାକରି ଫିଲ୍ମ ଦେଖନ୍ତୁ।
କହିବେ ଦର୍ଶକ?
ମତେ ଲାଗୁଛି ଦର୍ଶକ ଯେମିତି ଫିଲ୍ମଟେ ଚାହୁଁଥିଲେ ସେମିତି ଫିଲ୍ମଟେ ହେଇଛି। ଆସିକି ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ଲାଗିବ ଆମକୁ ମନ୍ତବ୍ୟ ଦିଅନ୍ତୁ।
ଯେମିତି କହନ୍ତି, କହ୍ନେଇ ଲାଗି ଦୋଳ ଗୋବିନ୍ଦ। ତ ଏଇ ଯୋଉ ଯାତ୍ରା ପର୍ବ ଆମର ଏଇ ଦିନକ ପାଇଁ ଅପେକ୍ଷା। ଆଜି ଆଉ କିଛି କହିବାର ଦିନ ନାହିଁ। ସିନେମା ଏୟା ହେଇଛି, ସେୟା ହେଇଛି, ସିନେମା ଜନତାଙ୍କ ଜନାର୍ଦ୍ଦନଙ୍କ ପାଖରେ ସମର୍ପିତ ବର୍ତ୍ତମାନ। ତେଣୁ ସିନେମାର ଟିଜରକୁ, ଟ୍ରେଲରକୁ, ବିଭିନ୍ନ ଚରିତ୍ରକୁ ସେ ଟ୍ରେଲର ମାଧ୍ୟମରେ ଯେତିକି ଆପଣେଇଛନ୍ତି, ସିନେମାକୁ ବି ସେମିତି ଆପଣେଇବେ। ମୁଁ ଏତିକି କହିବି, ସିନେମା ନିରାଶ କରିବେନି। ଆଉ ମୋ ପାଇଁ ତ ନିହାତି ସୁଖଦ ଅନୁଭୂତି, ଗୋଟେ ଭଲ ସ୍ମୃତି କହିଲେ ହବ। ମୁଁ ଅଭିନୟ କରିଥିବା ଦୁଇଟି ସିନେମା ସଂଯୋଗ ବଶତଃ ରିଲିଜ ହେଉଛି, ବରବଧୂ ସହିତ ରକ୍ତ ଗୋଲାପ ବି। ଆଉ ବରବଧୂ ଗୋଟେ ଆହୁରି ଖୁସି ଲାଗୁଛି କି ଓଡ଼ିଶା ବାହାରେ ଯେଉଁ ସାଙ୍ଗମାନେ ଆମକୁ କହୁଥିଲେ ଆମେ ଦେଖିପାରୁନୁ, କେମିତି କ'ଣ ଦେଖିବା, ସିଏ ଓଡ଼ିଶା ବାହାରେ ବି ପ୍ୟାନ୍ ଇଣ୍ଡିଆ ବିଭିନ୍ନ ଜାଗାରେ, ମୁମ୍ବାଇ, ପୁନେ, ବାଙ୍ଗାଲୋର, ହାଇଦ୍ରାବାଦ, ସୁରାଟ, ଏମିତି ସବୁ ବିଭିନ୍ନ ଜାଗାରେ ବି ରିଲିଜ ହେଉଛି। ତ ନିଶ୍ଚିତ ଭାବେ ଆମେ ଆଶା କରିବୁ ଅଧିକା ଅଧିକା ଲୋକ ଦେଖିଲେ, ଓଡ଼ିଆ ସିନେମାକୁ ଭଲ ପାଇଲେ, ଆମ ଚରିତ୍ରକୁ ସେମିତି ଆଶୀର୍ବାଦ କଲେ ଆଗକୁ ଆଗକୁ ଭଲ ଭଲ ଓଡ଼ିଆ ସିନେମା ଭେଟିଦେବୁ। ମୁଁ ନିଶ୍ଚିତ ଭାବେ କହିବି, ଏଇ ସିନେମା ଆପଣ ପରିବାର ସହିତ ଦେଖିପାରିବେ। ବରବଧୂ ସବୁ ପ୍ରକାର ବୈଷୟିକ ଜ୍ଞାନଠୁ ନେଇକି କଳା, ତାର ଯେଉଁ କାହାଣୀ, ସିଏ NFDC ଦ୍ୱାରା ସ୍ୱୀକୃତିପ୍ରାପ୍ତ। ନିଜେ ନିର୍ଦ୍ଦେଶକ ଜାତୀୟ ସ୍ତରରେ ବହୁତ କାମ କରିଥିଲେ ମଧ୍ୟ ନିଜ ଜନ୍ମ ମାଟି ପାଇଁ ଓଡ଼ିଶା କାହାଣୀକୁ ନେଇକି ଓଡ଼ିଶାରେ ଓଡ଼ିଆ ଆମ ଭଳିଆ କଳାକାରମାନଙ୍କୁ ତିଆରି କରି ଦେଶର ବଡ଼ ବଡ଼ କାରିଗରୀ କୌଶଳୀମାନଙ୍କ ଦ୍ୱାରା ନିର୍ମିତ କରିଛନ୍ତି। ନିଶ୍ଚିତ ଭାବେ ଆମକୁ ଭଲ ଲାଗିବ। ଏତିକି କହିବି, ସିନେମା ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଦେଖିବାକୁ ମିଳୁଛି ପୋଷ୍ଟରରେ ସମସ୍ତେ କାହା ପଛରେ ଦୌଡୁଛନ୍ତି?
ସମସ୍ତେ ଜୀବନରେ ଗୋଟେ ଗୋଟେ ଲକ୍ଷ୍ୟ ପଛରେ ହିଁ ଥାଆନ୍ତି, କିନ୍ତୁ ସମସ୍ତଙ୍କର ଯଦି ବା ଯେଉଁ ଜାଗାରେ ଲକ୍ଷ୍ୟ ଗୋଟାଏ ଥାଏ କିନ୍ତୁ ରାସ୍ତା ଅଲଗା ଅଲଗା ଥାଏ, କେଉଁଠି ଲକ୍ଷ୍ୟ ଅଲଗା ଥାଏ କିନ୍ତୁ ରାସ୍ତା ଅଲଗା ଅଲଗା। ତ ଏଇ ସବୁକୁ ନେଇକି ଏ ସିନେମାଟା ଯେହେତୁ ସମସ୍ତେ ସେମିତି ଗୋଟେ ଲକ୍ଷ୍ୟ ଆଡ଼କୁ ଦୌଡ଼ୁଛନ୍ତି, ଯେଉଁଟା ଆମେ ବାସ୍ତବିକ ସମସ୍ତେ ନିଜ ନିଜର ସ୍ୱପ୍ନ ଅଲଗା, ଆମେ କାହା କାହା ସହିତ ତୁଳନା କରିପାରିବାନି। ଆପଣଙ୍କ ସ୍ୱପ୍ନ ଆପଣମାନଙ୍କ ପାଇଁ ବଡ଼, ତ ତାହାକୁ କିଏ ସମର୍ଥନ କରେ, କେଉଁଠି ସମାଜ ତାକୁ ବିରୋଧ ବି କରେ। ତ ଏସବୁକୁ ନେଇକି ଯେଉଁ କାହାଣୀ ନିଶ୍ଚିତ ଭାବେ ଆମ ଗାଁ କାହାଣୀ ଭଳିଆ ଲାଗିବ। କୌଣସି ସେଟ୍ ଫେଟ୍ରେ ଯେମିତି ଆମେ ତିଆରି ସେମିତି କୃତ୍ରିମ ଭାବେ ତିଆରି କରାଯାଇ ନାହିଁ।
ପୁରା ଗୋଟେ ଯୋଉ ଗାଁରେ ନିଛକ ଘରେ ଏମିତି ସବୁ କରାଯାଇଛି, ତେଣୁ ନିଜର ନିଜର ଲାଗିବ।
ଟ୍ରେଲରରେ ଗୋଟେ ସିନ୍ ଅଛି, ସୂର୍ଯ୍ୟମୟୀ ଆପଣ ଗାଳି ଦଉଛନ୍ତି, କେମିତି ଥିଲା କେମିଷ୍ଟ୍ରି ଆପଣଙ୍କର?
ବହୁତ ସୂର୍ଯ୍ୟମୟୀ ବହୁତ ବଢ଼ିଆ କଳାକାର। ଆଜିକା ସମୟରେ ଯେତେ ଜଣ ଅଭିନେତ୍ରୀ, ସେ ନୂଆ ନୂଆ ଚରିତ୍ର କରିବାରେ ତାର ଗୋଟେ ଥାଏ କ'ଣ ଚ୍ୟାଲେଞ୍ଜ ଭଳିଆ ସିଏ କରେ, ଆଉ ବହୁତ ବଢ଼ିଆ ତାଳମେଳ। ଆଉ ମୋର ସୌଭାଗ୍ୟ, ଭଲ ଭଲ କଳାକାର ମାନେ ମୋ ସାଙ୍ଗରେ ବି ଅଛନ୍ତି। ହଁ।
ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ଫିଲ୍ମ ରିଲିଜ ଅଛି, ଆପଣ ଭ୍ୟାଲେଣ୍ଟାଇନ୍ ୱିକ୍ ପାଳନ କରୁଛନ୍ତି?
ନାଇଁ, ସେ କ୍ୟାଲେଣ୍ଡରରେ ନାହିଁ ଆମର। ସମର ଆମ ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ।
ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଯେମିତି ଆମେ ଉଦାହରଣ ଦେଉଛେ ଦକ୍ଷିଣ ଭାରତୀୟ ସିନେମା ଉପରେ, ସେ ଦର୍ଶକମାନଙ୍କର ସିନେମା ପ୍ରତି ଭଲ ପାଇବା ଥାଏ, ସେ ଦର୍ଶକମାନଙ୍କର କଳାକାର ଆଉ ଯେଉଁମାନେ ଅଛନ୍ତି ସିନେମା ନିର୍ମାତା, ତାଙ୍କ ଉପରେ ଗୋଟେ ଆସ୍ଥା ଥାଏ। ତେଣୁକରି ଆମ ପର୍ବପର୍ବାଣୀ ସହିତ ସେମାନେ ଯେମିତି ତାଙ୍କର ପର୍ବପର୍ବାଣୀ ସହିତ ସିନେମାଟାକୁ ଗୋଟେ ଯୋଡ଼ନ୍ତି, ତ ସେଇଭଳିଆ ସେମାନେ ଆମ ଓଡ଼ିଆ ସଂସ୍କୃତିର ଓଡ଼ିଆ ପିଲାମାନେ ତିଆରି କରୁଛନ୍ତି। କେବଳ ଆପଣମାନଙ୍କ ସହଯୋଗରେ ହିଁ ଭଲ ଭଲ ସିନେମା କରିବା ପାଇଁ ଆମେ ଉତ୍ସାହିତ ହେବୁ, ସେତିକି ସହଯୋଗ କାମନା କରିବୁ। ଜୟ ଜଗନ୍ନାଥ।
ଓଡ଼ିଆ ମୁଭି ଦେଖିବାକୁ ଆସନ୍ତୁ। ବରବଧୂ ନିଛକ ଓଡ଼ିଆ କାହାଣୀଟି, ଆଉ କିଛି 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 ଜିନିଷ ସତ ଘଟଣାକୁ ଆଧାରିତ ହେଇଛି। ଆଉ ଏକଦମ ଗାଁର କଥା, ଆମମାନଙ୍କର କଥା, ନୂଆ ପ୍ରଜନ୍ମର କଥା। ଆଜିକାଲିର ଏବେର କ'ଣ, ସବୁବେଳେ ହିଁ ନୂଆ ୟଙ୍ଗ ଜେନେରେସନ ଯୋଉ ପ୍ରୋବ୍ଲେମକୁ ଫେସ୍ କରନ୍ତି, ତାକୁ ନେଇ କଥା, ତାକୁ ଭାରି ମଜାଳିଆ ଢଙ୍ଗରେ ଆମେ ନେଇକି ଆସିଛୁ। ତା ଭିତରେ ସବୁ ପ୍ରକାର ଇମୋସନ ରହିଛି, ଯେତିକି ହସ ବି ଅଛି, ସେତିକି କାନ୍ଦ ବି ଅଛି। ଭଲ ଲାଗିବ, ଗ୍ୟାରେଣ୍ଟି, ମାନେ ଏଇଟା ମୁଁ ଗ୍ୟାରେଣ୍ଟି ଦେବି ଯେ ଭଲ ଲାଗିବ।
ତିନିଟାକ ଯୋଡ଼ି ଭିତରେ ଆମେ ଆପଣଙ୍କୁ ଦେଖୁଛୁ। ସମସ୍ତଙ୍କର ମା ସାଜି ଆପଣଙ୍କୁ ଏଥିରେ ଉପଦେଶ ଦେଇଛନ୍ତି ନା?
ମୁଁ ଏମିତି ଗୋଟିଏ ମା ଯୋଉ ଯିଏକି ସେମାନଙ୍କ ସାଙ୍ଗରେ ମିଶି ଯାଉଛନ୍ତି। ତ ଉପଦେଶ ଦେଲା ଭଳିଆ ମାଟିଏ ମୁଁ ନୁହେଁ, ବରଂ ସେମାନଙ୍କର ଯୋଉ ଦୁଷ୍ଟାମି ତା ଭିତରେ ମୁଁ ସାମିଲ ହଉଛି। କେମିତି ସାମିଲ ହଉଛି ସେଟା ତ ଦେଖିଲେ ହିଁ ଜାଣିବେ।
देखिए, सबसे इंपॉर्टेंट होता है फिल्म अच्छे से बनाना। हमने बहुत ईमानदारी से बहुत प्यारी फिल्म बनाई है और हमारे हद में, हमारे कंट्रोल में होता है कंटेंट अच्छा पेश करना, अच्छा म्यूजिक देना, अच्छे तरीके से शूट करना, फिल्म को ब्यूटीफुली प्रेजेंट करना आपके सामने। तो as a producer, as a maker हमारा काम खत्म हो चुका है। अच्छे कंटेंट के अब आप लोगों का काम शुरू हो रहा है। आपका काम यह है चीजों को, इस फिल्म को लोगों तक पहुंचाना और दर्शकों का काम यह है अच्छे कंटेंट को सराहते हुए फिल्म को देखना और इस फिल्म को सुपर डुपर हिट बनाना।
शिवानी और शैलेंद्र को आप मैरिज करवाए हैं।
हाँ।
कितना खुश है?
वो मैरिज आपको फिल्म देखने के बाद पता चलेगा कि मैरिज कराने के बाद कैसा लगा है, वो खुश है कि नहीं है। आप फिल्म आके देखिए और ये सब डिस्कवर कीजिए।
आप शैलेंद्र का फैमिली से है ना शिवानी का फैमिली से?
नहीं, मैं दोनों के फैमिली से हूँ, शैलेंद्र के फैमिली से भी, मैं फिल्म के फैमिली से हूँ।
मैसेज क्या है, मतलब बरवधू में क्या मैसेज मिलेगा audience?
बहुत कुछ है ले जाने के लिए यहाँ से। We are talking about unemployment, हम लोग बात कर रहे हैं फ्रेंडशिप के बारे में, हम लोग बात कर रहे हैं दोस्ती के बारे में, हम लोग बात कर रहे हैं आत्मनिर्भरता के बारे में। तो बहुत कुछ है, इमोशनल राइड है यहाँ पे। आप देखेंगे ना, आपको रोमांस भी दिखेगा, प्रेम भी दिखेगा, फ्रेंडशिप भी दिखेगी। एक कंप्लीट पैकेज है हमारी ये फिल्म।
आप उड़िया समझते नहीं हैं, अभी सिनेमा देखेंगे या नहीं?
नहीं, बिल्कुल उड़िया समझता हूँ मैं। आप उड़िया से मुझसे बात करें, मैं समझ सकता हूँ। उड़िया बोल नहीं पाता हूँ मैं बस। I think Odia is such a sweet language which can be easily understandable. मुझे बहुत आसानी से समझ पाता हूँ मैं, बस बोल नहीं पाता हूँ। मुझे लगता है अब जैसा मैंने कहा, साल में दो दो फिल्में बनानी है मुझे, उड़िया बोलने भी लगूंगा बहुत जल्दी। Thank you so much. But सूरत दिख रही है, उसकी वजह है विजितेश डे। आप इनसे सवाल पूछिए अब।
सवाल का कुछ नहीं है। हिंदी।
सर, परिचय थोड़ा।
मेरा नाम विजितेश है। I have shot this film और मैं पहली बार एक्चुअली यहाँ पर आया हूँ फिल्म करने के लिए, तो पहले एक्सपीरियंस था।
एक्सपीरियंस कैसा था उड़िया फिल्म शूट करके और यहाँ का जो कल्चर है, कैसा लगा?
हाँ। नहीं, कल्चर तो ऑब्वियसली पहले से पता है, बहुत अच्छा है, बट फिल्म की बात यह है कि मैं आया था सिनेमा के लिए। It's not about Odia, Hindi, English के नहीं, because director, मेरे प्रोड्यूसर सब दोस्त है, तो लोग ने जब स्टोरी सुनाई तो बहुत बहुत अच्छा था। तो हमने बोला चलो कोशिश करते हैं एक अच्छी फिल्म बनाने के लिए, एक अच्छा कंटेंट, अच्छी स्टोरी क्रिएट करने के लिए, एक अच्छा वर्ल्ड दिखाने के लिए। तो हम आए थे सिनेमा के लिए। It's not only Odia, अच्छे एक सिनेमा बनाए, अच्छे एक फिल्म बनाए जो थिएटर में सब लोग फैमिली के साथ एंजॉय कर सके।